ବହୁତ ଦିନରୁ ଆମ ମାଇଣ୍ଡରେ ଥିଲା ଗୋଟେ ଭଲ ମାନେ ଗୋଟେ କମ୍ପାକ୍ଟ ମଣ୍ଡପ କରିବୁ, ଯେଉଁଥିରେ କିଛି ଆପଣ ଦେଖିବେ, ଆପଣମାନେ ଦେଖିବେ ଆର ଭିଜୁଆଲରେ କିଛି ସ୍ପିରିଚୁଆଲି ଆଟାଚମେଣ୍ଟ ଅଛି, କିଛି ନ୍ୟାଚୁରାଲି ଆଟାଚମେଣ୍ଟ ଅଛି, କିଛି ଅତ୍ୟାଧୁନିକ ଆଟାଚମେଣ୍ଟ ବି ଆ ସହିତ ଅଛି ଆମେ ଯେଉଁ କରିଛୁ। ତାପରେ ମୂଳ ଉଦ୍ଦେଶ୍ୟ ଥିଲା ଯେ ଆମର ଏ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ମଝିରେ ଗୋଟେ ସେଇଭଳିଆ 5000 ଲୋକଙ୍କ କାପାସିଟି ରହିବାର ଗୋଟେ ମଣ୍ଡପ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁଟାକି ଆମେ ଲାଷ୍ଟ 6 ମନ୍ଥରେ ଏଇଟା କମ୍ପ୍ଲିଟ୍ କରିଛୁ।
ସ୍ପିରିଚୁଆଲି ଆଟାଚମେଣ୍ଟ କଥା କହିଲେ।
ଆପଣ ଦେଖିବେ ଏଠି ଆମର ଯେହେତୁ ଏଇଟା ମଣ୍ଡପ, ବେସିକାଲି ଏଠି ବ୍ରତଘର, ବାହାଘର ଆଉ କିଛି ଅର୍ଗାନାଇଜେସନ୍ ମିଟିଂ ଫିଟିଂ ହେବ, ମେନଲି ବାହାଘର ପାଇଁ। ତ ଆମର ଜଗତର ନାଥ ଜଗନ୍ନାଥଙ୍କୁ ସାମ୍ନାରେ ରଖିଛି। ଦେଖିବେ ଗୋଟେ ବହୁତ ନିଜେ ସ୍ପେଶାଲି ଲିମ୍ବ କାଠରେ ମଗେଇକି ତାକୁ ବନେଇକିରି କରିଛୁ। ଆଉ ବହୁତ ଗୋଟେ ଦେବାଦେବୀଙ୍କ ମୂର୍ତ୍ତି ଆଦେହରେ ସ୍ଥାପନା ଅଛନ୍ତି। ହେଲା।
Only for veg?
ନାଇଁ, ଭେଜ୍ ନନ୍ ଭେଜ୍ ସବୁ। ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ଏଇ ଆଜିକା ଡେଟ୍ରେ ସବୁଠାରୁ ବଡ଼ ଇସ୍ୟୁ ମୁଁ ଦେଖିଛି ବହୁତ ଗୁଡ଼ାଏ ଭୁବନେଶ୍ୱର କଟକରେ ପାର୍କିଂ ଇସ୍ୟୁ। ଆମର ପାଖାପାଖି 1000 ଗାଡ଼ିର ପାର୍କିଂ ପାଇଁ ଆମେ ସୁବିଧା କରୁଛୁ ଫାର୍ଷ୍ଟ। ଦ୍ୱିତୀୟ ଜିନିଷ ହେଲା ବାହାଘର। ଆଜିକାଲି ବାହାଘରରେ ଦେଖୁଛୁ ରୁମ୍ର ଫାସିଲିଟିଜ୍, ଆମେ ପ୍ରାୟ 50+ ରୁମ୍ ମାନେ ଆମ ମଣ୍ଡପ ସହିତ ଆଟାଚମେଣ୍ଟ ଅଛି। ଆଉ ମଣ୍ଡପକୁ ଲାଗିକିରି ଆମେ ଦୁଇଟି ହୋଟେଲ ବି ତିଆରି କରୁଛୁ, ଯିଏକି ଅନ୍ୟାନ୍ୟ ଯିଏ ବି ଆସିବେ ଦୂର ଦୂରାନ୍ତରୁ ତାଙ୍କୁ ସୁବିଧା ପାଇଁ ଏସବୁ ରହିଛି ଫାସିଲିଟିଜ୍।
ବୁକିଂ କେବେ କ'ଣ କରିବେ ଆଉ ଲୋକେସନ୍?
ବୁକିଂ ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି। ଡିସେମ୍ବର ଜାନୁଆରୀ ବୁକିଂ ଫୁଲ୍ ବୁକିଂ ଆସିଗଲାଣି ଆଉ ଚାଲିଛି ବୁକିଂ ଏବେ।
ବୁକିଂ କେତେ ଆସିବ?
ପ୍ରାଇସ୍ ମିନିମମ୍ ପ୍ରାଇସ୍ ରଖିଛୁ। ସେଟା ଯେହେତୁ ଆମେ ଏବେ ଷ୍ଟାର୍ଟିଂ କରୁଛୁ, ପ୍ରାଇସ୍ କିଛି ଏମିତି କାହା ସହିତ କିଛି କଣ୍ଡିସନାଲ ରଖିନୁ।
ଆମେ କହିପାରିବା କି ରିଜନେବଲ ହବ, କାହିଁକିନା ବହୁତ ସାରା ଅଲଗା ଅଲଗା ଜାଗାରେ ଯେମିତି ଏକ୍ସପେନ୍ସିଭ?
ହଁ, ନାଇଁ, ରିଜନେବଲ୍ ହେବ।
ଯଦି ଜଣେ ଚାହିଁବ ଆପଣ ଏଇଟା ବୁକିଂ କରିବେ, କେମିତି କ'ଣ ଆପଣଙ୍କୁ ଖୋଜିବେ?
ଆମର ଜଷ୍ଟ ମଣ୍ଡପର ଗେଟ୍ର ରାଇଟ୍ ସାଇଡ଼୍ରେ ଆମର ମଣ୍ଡପ ଅଫିସ୍ ଅଛି।
ବୁକିଂ କରିବାକୁ?
ଅନଲାଇନ୍ରେ ବି ଆର ୱେବସାଇଟ୍ ଆଉ ଏସବୁ ଜିନିଷ ଅଛି, ଆପଣ ଅନଲାଇନ୍ ବୁକିଂ କରିପାରିବେ।
ଆଚ୍ଛା, ଆପଣଙ୍କର କନଭେନସନ୍ ଦେଉଛନ୍ତି, ଆପଣଙ୍କର କଣ୍ଟ୍ରାକ୍ଟ ପ୍ୟାକେଜ୍, କ୍ୟାଟରିଂ ବଗେରା ସବୁ ଦେଉଛନ୍ତି?
ନାଇଁ, ଆମର କନଭେନସନ୍ଟା ଅଲଗା ରହୁଛି, କ୍ୟାଟରିଂ ଅଲଗା ରହୁଛି, ପ୍ଲସ୍ ଆର ଡେକୋରେସନ୍ ଅଲଗା ଅଲଗା ରହୁଛି, ପ୍ୟାକେଜ୍ ରହୁଛି।